ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ାପଡ଼ା ବ୍ଲକ ସିମିନଇ ଭଗବାନପୁର ଓ ନୂଆ ସାହିଠାରେ ଥିବା ଅଙ୍ଗନୱାଡି କେନ୍ଦ୍ର କଥା, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁଇଟି ଅଙ୍ଗନୱାଡି କେନ୍ଦ୍ର ଭିତରେ ରହିଛି ଦୁଇ ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସଫର୍ମର ଚାରିପଟେ ନା ଅଛି ତାର ଜାଲି, ନା ଅଛି ପାଚେରୀ। ଏପରିକି ମୁକୁଳା ତାର ସବୁ ଚାରିପଟେ ଝୁଲୁଥିବାର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ଏଠି ପଢ଼ିବାକୁ ଆସୁଥିବା କୁନି କୁନି ପିଲାମାନେ କେତେ ସୁରକ୍ଷିତ। ନା ପିଲାମାନେ ଟିକେ ଖେଳିବା ପାଇଁ ବାହାରକୁ ବାହାରି ପାରୁଛନ୍ତି, ନା ଟ୍ରାନ୍ସଫର୍ମର ପାଖରେ ଥିବା ପାଇଖାନାକୁ ବ୍ୟବହାର କରିପାରୁଛନ୍ତି। ଏପରିକି ରାସ୍ତାର ପାର୍ଶ୍ୱରେ ଥିବା ତାର କନେକ୍ଟର ସବୁ ମୁକୁଳା ହୋଇ ପଡ଼ିଥିବାରୁ ଆଗାମୀ ଦିନରେ କୁନି କୁନି ପିଲାଙ୍କ ପାଇଁ ଏହା ଏକ ବୈଦ୍ୟୁତିକ ଅଘଟଣକୁ ଏଡ଼ାଇ ଦେଇପାରିବ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଏସବୁକୁ ଦେଖି ନ ଦେଖିବାର ଅଭିନୟ ପ୍ରଶାସନ ହେଉ ଅବା ଟିପିସିଓଡିଏଲ୍ କାହିଁକି କରୁଛନ୍ତି? କାହିଁକି କୁନି କୁନି ପିଲାଙ୍କ ଜୀବନ ପ୍ରତି ପ୍ରଶାସନର ନଜର ନାହିଁ?
ଅଜିତ ସିଂ, ସିମିନଇ ସରପଞ୍ଚ। ହଁ, ପଦକ୍ଷେପ ତ ଆମେ ଯେହେତୁ ଏଇଟା ଟିପିସିଡିଏଲ୍ର ଟ୍ରାନ୍ସଫର୍ମର ବସିଛି, ତା ପାଇଁ ଆମେ ତାଙ୍କର ଜେଇଙ୍କୁ ଜଣେଇଛୁ କି ଏଇଟା ଆମର ସବୁ ବାଉଣ୍ଡ୍ରି କରାଯାଉ। ତାପରେ ଆମେ ନିଜେ ବି ପଦକ୍ଷେପ ନେଇଛୁ ପଞ୍ଚାୟତ ତରଫରୁ। ଯେହେତୁ ଆମର ଅଙ୍ଗନବାଡ଼ି ପାଖରେ ତ ପୁରା ନିକଟରେ ରହିଲା, ଆମେ ତା ପାଇଁ ଏବେ ବର୍ତ୍ତମାନ ଏଇ ବର୍ଷର ପ୍ରୋଜେକ୍ଟରେ ଆମେ ପାସ୍ କରିଛୁ ତାକୁ ଅଙ୍ଗନବାଡ଼ିର ବାଉଣ୍ଡ୍ରି କରିବୁ, କାରଣ ଛୋଟ ଛୁଆ ଏଠି ବେଶୀ ସେଫ୍ଟି ଦରକାର। ମୁଁ ସେଥିପାଇଁ ତା'ର ପଦକ୍ଷେପ ନେଇଛି, ଆଗ ବାଉଣ୍ଡ୍ରି ତିଆରି କରିବି। ଆହୁରି ଭଲ ପଦକ୍ଷେପ ଯଦି ଟିପିସିଡିଏଲ୍ ନିଅନ୍ତା କି ଗାଈ ଗୋରୁଠୁ ବଞ୍ଚିତ ହୁଅନ୍ତେ। ଯଦି ନ କରନ୍ତି, ମୁଁ ନିଜେ ମାନେ ସ୍ଥିର କରିଛି କି ଆକୁ 6 ମାସ ବର୍ଷ ଭିତରେ ଯଦି ନହେଲା, ମୁଁ ନିଜ ଫଣ୍ଡରୁ, ପଞ୍ଚାୟତ ଫଣ୍ଡରୁ ବାହାର କରିକି ମୁଁ ଆକୁ ବାଉଣ୍ଡ୍ରି ଦେବି।
ବର୍ତ୍ତମାନ ସରକାର ଟିପିସିଓଡିଏଲକୁ ଲାଇନ୍ ପାଇଁ ହସ୍ତାନ୍ତର କରିଛି, ଲୋକମାନଙ୍କ ପାଇଁ ସୁବିଧା ପାଇଁ ଟିପିସିଓଡିଏଲ୍ କରିଛି। ଏସବୁ ଜିନିଷ ପ୍ରତ୍ୟେକ ଟୋଟାଲ ଆମର ଓଡ଼ାପଡ଼ା ବ୍ଲକରେ ପ୍ରତ୍ୟେକ ଜାଗାରେ ଏହିପରି ପ୍ରକାର ସମସ୍ୟା ଅଛି, କୌଣସି ତାର ଜାଲି ଦିଆଯାଉନି। କ'ଣ କହିବେ ଆପଣ ଟିପିସିଓଡିଏଲ୍?
ମୁଁ ତ ସେଥିପାଇଁ ନିନ୍ଦା କରୁଛି ଟିପିସିଡିଏଲ୍ ପାଇଁ। ଯେହେତୁ ଲୋକଙ୍କ ପଇସାରେ ଟିପିସିଡିଏଲ୍ ଚଳୁଛି, ଲୋକଙ୍କ ସୁବିଧା ଦରକାର। ଏତିକି ମୁଁ ନିବେଦନ କରିବି କି ଟିପିସିଡିଏଲ୍ଙ୍କ ପାଖକୁ ଇଏ ଖବର ଯାଉ କି ସେମାନେ ଏଥିପାଇଁ ବାଉଣ୍ଡ୍ରି ପାଇଁ ଧ୍ୟାନ ଦିଅନ୍ତୁ।
ଏହିପରି ମୁକୁଳା ଟ୍ରାନ୍ସଫର୍ମର ପ୍ରାୟ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ଦେଖିବାକୁ ମିଳୁଥିବା ବେଳେ ନା ଶିକ୍ଷା ବିଭାଗର ନଜର ଅଛି, ନା ଟିପିସିଓଡିଏଲ୍ର ଅଧିକାରୀଙ୍କ ନଜର ପଡ଼ୁଛି।
ମୋ ନାଁ ଦୀପୁନାଗିରି, ଗାଁ ନାଁ ଆମର ବଳପୁର ପାଟଣା। ସେଇଟା ତ ଆଜ୍ଞା ଆମର ଏଇଟା ମାନେ ବହୁତ ଦିନଠୁ ଏମିତି ଖୋଲା ହେଇକିରି ପଡ଼ିଛି ଟ୍ରାନ୍ସଫର୍ମର। ଆଉ ଏପଟେ ସବୁ ଛୋଟ ପିଲା, ଏଠି ଅଙ୍ଗନବାଡ଼ିଟା ଅଛି, ଏପଟେ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି, ଗାଈ ଗୋରୁ ସମସ୍ତେ ବି ଏପଟେ ଯିବା ଆସିବା କରୁଛନ୍ତି। ମାନେ ଏମିତି ଏଇଠି ରହିବାରୁ ଅସୁରକ୍ଷିତ ଅବସ୍ଥାରେ ଯେଉଁ ଟ୍ରାନ୍ସଫର୍ମର, ବିଭିନ୍ନ ପ୍ରକାର ଛୋଟ ମୋଟ ଆକ୍ସିଡେଣ୍ଟ ବି ଏଠି ହେଲାଣି। ସେ ଯୋଗୁଁ ଆମେ ସରକାରକୁ କହିବାକୁ ଚାହୁଁଛୁ ଯେ ଏଠି ଗୋଟେ ବାଉଣ୍ଡ୍ରି ହେଇଗଲେ ଆମର ଟ୍ରାନ୍ସଫର୍ମର ଚାରିପଟ ଆମେ ଉପକୃତ ହୁଅନ୍ତୁ। ଟିପିସିଏଲ୍କୁ ମୁଁ ଅନୁରୋଧ କରିବି ଯେ ସେ ଯଥାଶୀଘ୍ର ଏଟାକୁ ଆମର ବାଉଣ୍ଡ୍ରି କଲେ ଆମେ ଉପକୃତ ହେବୁ। ନହେଲେ ଏଠି ଏମିତି ଆକ୍ସିଡେଣ୍ଟ ହେଇ ବେଳ ପଡ଼ିଲେ ବି ବଡ଼ ଆକ୍ସିଡେଣ୍ଟ ବି ହେଇପାରେ ଏଠି। କାରଣ ଏଠି ଆମର ଅଙ୍ଗନବାଡ଼ିଟା ମେନ୍, ମୁଖ୍ୟତଃ ଏଠି ଅଙ୍ଗନବାଡ଼ିଟା ରହିଲା, ଆଉ ଏପଟେ ଆମର ନଦୀ କୂଳକୁ ରହିଲା, ସବୁ ଗାଈ ଗୋରୁ ଏପଟେ ଯିବା ଆସିବା କରୁଛନ୍ତି। ଆଉ ତ ଛୋଟ ପିଲାଙ୍କୁ କିଛି ଜଗି ହେବ କି? ଏଠି ଅଙ୍ଗନବାଡ଼ି ସବୁବେଳେ ଯିବା ଆସିବା କରୁଛନ୍ତି, କେତେବେଳେ କ'ଣ ଆକ୍ସିଡେଣ୍ଟ ହେଇଯିବ ବି ତା ଠିକ୍ ନାହିଁ। ଆମର ସବୁ ଲୋକଙ୍କର ଯେଉଁ ବିଲ୍ କାହାର ବି ବାକି ନାହିଁ, ସମସ୍ତେ ଦେଇ ଦେଉଛନ୍ତି, ଟିକି ଟିକିରେ ବିଲ୍ ଦେଇ ଦେଉଛନ୍ତି। ଫିର୍ ବି ତାପରେ ବି ଯଦି ଏଇଟା ନ ହେଇବ ଆଉ କ'ଣ କରାଯିବ? ଆମେ ଅନୁରୋଧ କରୁଛେ ସରକାରକୁ, ଏଇଟା ଯଥାଶୀଘ୍ର କରାଯାଉ।
ଆମେ ଯେତେବେଳେ ଏହି ବିଷୟରେ ଓଡ଼ାପଡ଼ା ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାନ୍ସଫର୍ମରଟି ରହିଥିବାରୁ ସେମାନେ ସତର୍କ ଅବଲମ୍ବନ କରୁଛନ୍ତି ବୋଲି ପ୍ରକାଶ କରିବା ସହ ଟିପିସିଓଡିଏଲ୍ ଟ୍ରାନ୍ସଫର୍ମର ଚାରିପଟେ ପାଚେରୀ ନିର୍ମାଣ କରିଦେଲେ ପିଲାମାନେ ସୁରକ୍ଷିତ ରହିବେ ବୋଲି ପ୍ରକାଶ କରିଛନ୍ତି। ଏପଟେ ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ଯେତେବେଳେ ଯୋଗାଯୋଗ କରିଥିଲୁ, ସେ ଏ ବିଷୟରେ ଅବଗତ ନାହାନ୍ତି ବୋଲି ମଧ୍ୟ ସିଡିପିଓ ପ୍ରକାଶ କରିଛନ୍ତି।
ମୁଁ ନିବେଦିତା ତ୍ରିପାଠୀ, ସିଡିପିଓ ଓଡ଼ାପଡ଼ା, ଏଠି ଅଗଷ୍ଟ 26 ତାରିଖରେ ଜଏନ୍ କରିଛି।
ଆଜ୍ଞା, ସିମିନଇ ପାଖରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଦୁଇ ଦୁଇଟି ଟ୍ରାନ୍ସଫର୍ମର ଅଛି, ଆଉ ତା ମଧ୍ୟ ଖୋଲା ମୁଖୋଲା। ପିଲାମାନେ ଯିବା ଆସିବା କରିବା କିମ୍ବା ପାଇଖାନା ଯିବା ଭିତରେ ତାର ଗୁଡ଼ିଏ ଝୁଲିକି ଅଛି, ତାଙ୍କଠି ଲାଗିଯିବାର ସମ୍ଭାବନା। କ'ଣ କହିବେ ଆପଣ, ଏ ଭିତରେ ଅବଗତ ଅଛନ୍ତି ନାହିଁ?
ହଁ, ସିମିନଇ 3 ଆଉ ସିମିନଇ 2A, ସିମିନଇ ପଞ୍ଚାୟତର ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ପାଖାପାଖି ହେଇଛି ଏବଂ ସେଇ ପାଖରେ ତାଙ୍କର ଯେଉଁ ଲାଟ୍ରିନ୍ ଅଛି, ତା ପାଖରେ ବି ଦୁଇ ଦୁଇଟା ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ବି ରହିଛି, ତାର ଖୋଲା ପଡ଼ିଛି। ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ବିପଜ୍ଜନକ ଅବସ୍ଥାରେ ରହିଛି। ସେଥିପାଇଁ ଆମେ ନିହାତି ଭାବରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦୁଇ ଜଣମାନଙ୍କୁ ତାଙ୍କୁ ଜଣେଇଛୁ ଏବଂ ପ୍ରତି ସମୟରେ କୌଣସି ପ୍ରକାର ପିଲାମାନଙ୍କୁ ଏକୁଟିଆ ବାହାରକୁ ନ ଛାଡ଼ିବା ପାଇଁକି ତାଙ୍କୁ ଆମେ ଅର୍ଡ଼ର ଦେଇଛୁ ଏବଂ କହିଛୁ ମଧ୍ୟ, ସେମାନେ ପିଲାମାନେ କିଛି ଟଏଲେଟ୍କୁ ଯିବା ସମୟରେ ବି ତାଙ୍କ ସାଙ୍ଗରେ ଯିବେ ନିଶ୍ଚିତ ଭାବରେ ତାଙ୍କର ସୁରକ୍ଷା ପାଇଁକି। ଆଉ ଏ ସମ୍ପର୍କରେ ଆମେ ମଧ୍ୟ SDOଙ୍କ ସାଙ୍ଗରେ TPCODL କଥାବାର୍ତ୍ତା କରିଥିଲୁ। ସେ ଜଣାଇଥିଲେ ଯେ ସେ ଏ ବିଷୟରେ ଅବଗତ ନାହାନ୍ତି, କିନ୍ତୁ ତାଙ୍କର ଫେଜ୍ ବାଇ ଫେଜ୍ ଏ କାମ ଚାଲୁ ରହୁଛି। ତେଣୁ ମୋ ଠାରୁ ସେ ଜାଣିଲା ପରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ ବୋଲି କହିଥିଲେ ଏବଂ ସେ ବାଉଣ୍ଡ୍ରି କରିବେ, ତାଙ୍କର ଯେଉଁ ରହିଛି ଟ୍ରାନ୍ସଫର୍ମର ତାର ବାଉଣ୍ଡ୍ରି କରିବେ ବୋଲି କହିଥିଲେ। ଆମେ ସରପଞ୍ଚଙ୍କ ସାଙ୍ଗରେ ବି କଥା ହୋଇଥିଲୁ। ସରପଞ୍ଚ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ସେ ଚେଷ୍ଟିତ ଅଛନ୍ତି। ସେ ବି ଆମ ସହିତ ବହୁତ ସହଯୋଗ କଲେ ଏବଂ ନିଶ୍ଚିତ ଭାବରେ ପଞ୍ଚାୟତ ତରଫରୁ ସେ ଅଙ୍ଗନୱାଡ଼ି ସେଣ୍ଟର ବାଉଣ୍ଡ୍ରି କରିବା ସହିତ ଆଉ ଯଦି TPCODL ପରବର୍ତ୍ତୀ ସମୟରେ ବା ଭବିଷ୍ୟତରେ କିଛି ବାଉଣ୍ଡ୍ରି ନ କରେ, ତା ପାଇଁ ମଧ୍ୟ ସେ ପଦକ୍ଷେପ ନେବେ ବୋଲି ଆମକୁ ଆଉ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଅଧିକ ଭଲ ଆମେ ଆଶା କରିବୁ TPCODL ଯଦି ଟ୍ରାନ୍ସଫର୍ମରର ବାଉଣ୍ଡ୍ରି କରିବା ତାଙ୍କର ଦାୟିତ୍ୱ, ତେଣୁ ସେଇଟା ଯଦି ସେ କରନ୍ତେ ସେଇଟା ବେଶୀ ଭଲ ହୁଅନ୍ତା ବୋଲି ଆମେ ଆଶା ରଖୁଛୁ।
ତ ଏଠି କଥା ଉଠୁଛି, ଯଦି ପ୍ରାୟ ଜାଗାରେ ଏପରି ଟ୍ରାନ୍ସଫର୍ମର ମୁକୁଳା ହୋଇପଡ଼ିଛି, ବିଭାଗୀୟ SDO କିପରି ଏହି ବିଷୟରେ ଜାଣିପାରିଲେ ନାହିଁ, ନା ଜାଣି ନ ଜାଣିବାର ଅଭିନୟ କରି ନିଜ ଉପରୁ ଦୋଷ ଛଡ଼ାଉଛନ୍ତି? ଯଦି ଆଗାମୀ ଦିନରେ କୌଣସି ବୈଦ୍ୟୁତିକ ଦୁର୍ଘଟଣା ଘଟେ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ଦେଖିବାକୁ ବାକି ରହିଲା କେବେ ସରକାର ଏପରି ବିପଦ ସଂକୁଳ ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟମାନଙ୍କରେ ପାଚେରୀ ନିର୍ମାଣ କରୁଛନ୍ତି ଏବଂ କେବେ TPCODL ଅଧିକାରୀମାନେ ଏପରି ବିପଦପୂର୍ଣ୍ଣ ଟ୍ରାନ୍ସଫର୍ମର ବିଷୟରେ ଅବଗତ ହେଉଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।